ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚିତାଳ କଲେଜ ପାଖରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସୁବ୍ରତ ଓଝା ନାମକ ଛାତ୍ର ବେକରେ ଛୁରୀ ଲଗାଇ ଦୁର୍ବୃତ୍ତମାନେ ନେଇଗଲେ ମୋବାଇଲ, ନଗଦ 3000 ଟଙ୍କା। ସୁବ୍ରତ କହିବା ଅନୁସାରେ ଦୁର୍ବୃତ୍ତମାନେ ଅକରପଡ଼ା ଗାଁର ଦୁଇ ଜଣ ଯୁବକ। ଯେଉଁଠି ଛାତ୍ର ସୁରକ୍ଷିତ ନୁହେଁ, ସେଠି ଛାତ୍ରୀଙ୍କ କଥା ନ କହିବା ଭଲ। ଛାତ୍ର ଜଣଙ୍କ ଯାଜପୁର ଟାଉନ ଥାନାରେ ଲିଖିତ ଆକାରରେ ଅଭିଯୋଗ ଜଣାଇଛନ୍ତି।
ମୁଁ ଏଇପଟେ ସାଇକେଲ ନେଇକି ଆସୁଥିଲି, କଲେଜ ଯାଉଥିଲି। ମତେ ଏଇଠି ସାଇକେଲ ନେଇକି ଆସୁଥିଲି, ଡାଇରେକ୍ଟ ମତେ ଅଟକେଇଲେ। ଅଟକେଇ ମତେ ଧରି ଦେଇକି ମୋ ବେକରେ ଛୁରୀ ଦେଖେଇଲେ। ଛୁରୀ ଦେଖେଇ ମୋ ଫୋନଟାକୁ ଛଡ଼େଇ ଦେଇକି ଦୌଡ଼ିକି ପଳେଇଲେ।
କେଇ ଜଣ ପିଲା?
ଦି ଜଣ ପିଲା।
କେମିତିଆ, କେତେ ବୟସର ହେବେ?
ବଡ଼ ଏଜ୍, 25-30 ବର୍ଷର ଏଜ୍।
ମାନେ ଡାଇରେକ୍ଟ ତ ମୁଁ ଧରିକି
ଡାଇରେକ୍ଟ ମୋ ହାତ ଫାତ ଧରିକି ମୋ ବେକରେ ଛୁରୀ ଲଗେଇଦେଲେ। ଛୁରୀ ଲଗେଇଲେ, କହିଲେ ଫୋନ ବାହାର କରୁ। ଏ ମୋ ପାକେଟରୁ ଫୋନ ଫାନ୍ ବାହାର କରିଦେଇକି ନେଇକି ପଳେଇଲେ।
କୋଉ ପଟେ କଲେ?
ଏଟିଏମ୍ ତା ଭିତରେ ଥିଲା। ଏଇ ଲାଇନରେ ଦୌଡ଼ିକି ଗଲେ।
କ୍ୟାସ୍ କଣ କିଛି ହେଇଯିବ?
କ୍ୟାସ୍ 3000 ଟଙ୍କା ଥିଲା।
3000 କାହିଁକି ଆଣିଥିଲ?
3000 ଆଣିଥିଲି, ଦରକାର ଥିଲା ଏଇ ଘର ପାଇଁ।
ଆଚ୍ଛା, ଓହୋ। ତମ କୋଉଠି ପଢୁଛୁ? ଚିତାଳ କଲେଜରେ?
ଆଜ୍ଞା।
କୋଉ ଇୟରରେ?
Second year.
କଣ ଆର୍ଟସ? ଆର୍ଟସ। ନାଁଟା କଣ?
ସୁବ୍ରତ।
କାଦୁଅ ମାଦୁଅ କରି ତାକୁ।
ଆରେ ଇଏ ତ ପୁଅ ପିଲାଟା, ବାକି ଝିଅ ପିଲା।
କଲେଜ ଛୁଆ, ସିଏ କଲେଜ ଛୁଆ ଚୋରି କରିବେ।
ତୋର କଣ କି ମୋବାଇଲ, କୋଉ କମ୍ପାନୀର?
PL C60।
ଓହୋ। ଏ ବର୍ତ୍ତମାନ ଲଗେଇଲା ବେଳକୁ ନମ୍ବର ଲାଗୁଛି ନା ସୁଇଚ୍ ଅଫ୍?
ଆଉ ସେ ସୁଇଚ୍ ଅଫ୍ କରିନଥିବ, ସେ ମୋବାଇଲଟା।
ସୁଇଚ୍ ଅଫ୍ କରିଦେଲେ ଭାଇ, ଆମେ ଲୋକେସନ ଟ୍ରାକ୍ କରି ଆମେ ବାହାର କରିଦେବୁ। କାରଣ ଆମେ ଫାଇନାନ୍ସ କାମ କରୁଛୁ, ଆମେ ଏତିକି ଆମେ ସାଧାରଣ ଜ୍ଞାନ ନାହିଁ। କାରଣ ଭାଇ, 2 ସେକେଣ୍ଡ ପାଇଁ ଦେଖେଇଲା, ଆମେ ସେ ନମ୍ବରଟା ଯୋଉ ପୁଅ ଡାକିଲା, 2 ସେକେଣ୍ଡ ପାଇଁ ଟ୍ୟାଗ୍ଟା ଦେଖେଇଲା। 2 ସେକେଣ୍ଡ ହଠାତ୍ ସିମ୍ କାଟିଦେଲା, ଟ୍ୟାଗ୍ କଟିଗଲା। କିନ୍ତୁ 2 ସେକେଣ୍ଡ ଟ୍ୟାଗ୍ ଦେଖେଇଲା, ଟ୍ୟାଗ୍ ଦେଲା, ଏଇ ବାଟ ଟ୍ୟାଗ୍ଟା ମୁଁ ଦେଖେଇଲା, ଏଇ ବିଲ ବାଟ। ମୁଁ ଏ ଛୁଆକୁ କହିଲି, ମୁଁ ବିଲ ବାଟ ଟ୍ୟାଗ୍ ଦେଖୁନି। ଏଇ ମୋ ଛୁଆ ମୋବାଇଲ ଥିଲା, ଆଉ ଟ୍ୟାଗ୍ କଟିଗଲା।
ତାପରେ ସିମ୍ କାଟି ଦେଇଥିବ।
ସିମ୍ କାଟିଦେଲା, ଟ୍ୟାଗ୍ଟାକୁ କେମିତି ଦେଖିବ?
କେସ୍ ଯେତେବେଳେ ହେଇଛି, 3-4 ମିନିଟ୍ ପରେ ମୁଁ ଏପଟେ ଯାଇଛି, ମୁଁ ଜାଣିନି।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।